ଶ୍ରମିକ ସଂଗଠନ ତରଫରୁ ସାରା ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଶ୍ରମ କୋଡ୍ ପରିବର୍ତ୍ତନ କର, ଭିବିଜି ରାମଜୀ ନାମ ପରିବର୍ତ୍ତନ କର, ପାଚିକାମାନଙ୍କୁ ନିୟମିତ ଦରମା ଦିଅ, ଏମିତି ଦାବି ନେଇ ଆଜି ଟିଟିଲାଗଡ଼ରେ ବି ବନ୍ଦର ପ୍ରଭାବ ପଡ଼ିଥିଲା। ଅଖଚକ ବନ୍ଦ ହୋଇଥିଲା, ସ୍କୁଲ ଅଫିସରେ ତାଲା ଝୁଲିଥିଲା। 12 ଗୋଟି ଶ୍ରମିକ ସଂଗଠନ ତରଫ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଆଉ ଏହାର ପ୍ରଭାବ ଟିଟିଲାଗଡ଼ ସହରରେ ମଧ୍ୟ ଦେଖିବାକୁ ମିଳିଥିଲା। ସହରର ସମସ୍ତ ଦୋକାନ ବଜାରରେ ତାଲା ଝୁଲିଥିଲା। କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ୍ଦ୍ର ବାଗ, ଶିବପ୍ରସାଦ ପରିଡ଼ା, ବ୍ଲକ କଂଗ୍ରେସ ସଭାପତି ଗଗନ ବାଗ, ଡମ୍ବରୁଧର ଛତ୍ରିଆ, ନଗର କଂଗ୍ରେସ ସଭାପତି ରଞ୍ଜନ ଦାସ ଏବଂ ଅନେକ କଂଗ୍ରେସ କର୍ମୀମାନେ ଦଳ ଦଳ ହୋଇ ସରକାରୀ ଅଫିସକୁ ପିକେଟିଂ କରି ବନ୍ଦ କରୁଛନ୍ତି। ସେପଟେ ଜାତୀୟ ରାଜପଥ 59ରେ ବାମପନ୍ଥୀ ଦଳ ରାସ୍ତାରୋକ କରିଛନ୍ତି। ସହର ଭିତରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିଲେ। ସିଧାସଳଖ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଶ୍ରମ ବିରୋଧୀ, କୃଷି ବିରୋଧୀ ନୀତି ବନ୍ଦ କର, ଶ୍ରମ କୋଡ୍ ପରିବର୍ତ୍ତନ କର, ଶ୍ରମିକମାନଙ୍କୁ ଦିନକୁ 8 ଘଣ୍ଟା କାମ କରିବାକୁ ଦିଅ, ସ୍କୁଲରେ ନିୟୋଜିତ ପାଚିକାମାନଙ୍କ ପାରିଶ୍ରମିକ ବୃଦ୍ଧି କର, ଭିବିଜି ରାମଜୀ ନାମ ପରିବର୍ତ୍ତନ କରି ପୁନଃ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ନାମକୁ ଆଣିବା ସହିତ ଅନେକ ନିୟମ କେନ୍ଦ୍ର ସରକାର ଶ୍ରମିକମାନଙ୍କ ଶୋଷଣ ନେଇ କାମ କରୁଥିବା ବେଳେ ସମସ୍ତ ନିୟମକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା। ଟିଟିଲାଗଡ଼ ସହରରେ ଆଜି ଭାରତ ବନ୍ଦକୁ ନେଇ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ ଅଫିସ ବନ୍ଦ ରହିଥିଲା। ଆନ୍ଦୋଳନକୁ ନେଇ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଥିଲା।
12 ଗୋଟି ଶ୍ରମିକ ସଂଗଠନ, ଚାଷୀ ସଂଗଠନ ପୁରା ଦେଶରେ ଭାରତ ବନ୍ଦ ଡାକରା ଦେଲେ। ଏ ବନ୍ଦ ଡାକରାକୁ କଂଗ୍ରେସ ଦଳ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମେ ସମର୍ଥନ ଦେଇଛୁ ଏବଂ ସାଧାରଣ ଜନତା ସମ୍ପୂର୍ଣ୍ଣ ମାତ୍ରାରେ ଏ ବନ୍ଦକୁ ସଫଳ କରୁଛନ୍ତି। ତାର କାରଣ ହେଲା ସାଧାରଣ ଜନତା ଚାଷୀ, ସାଧାରଣ ଜନତା ଶ୍ରମିକ ଏବଂ ଚାଷୀ ମାରଣା ନୀତିରେ ଏ ସରକାର ଯେନ୍ ପ୍ରକାର ଚାଷୀମାନଙ୍କୁ କଟନୀ ଛଟନୀ ନାଁରେ ହଇରାଣ କରୁଛି। ଆଜି ବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ଧାନ ପଡ଼ି ରହିଛି, ସେ ଧାନ ଉଠବା କେବେ? ଏସବୁ ଆମର ଜେନ୍ୟୁନ୍ ଡିମାଣ୍ଡ। ସ୍ମାର୍ଟ ମିଟର ନାଁରେ ଟାଟା ପାୱାର ଗରିବ ଲୋକମାନଙ୍କୁ ରକ୍ତ ଶୋଷଣ କରବାର ନୀତିକି ଆମର ବିରୋଧ। ଭିଜିଲାନ୍ସ କମିଟି ଗୋଟେ ବନେଇଛେ ଟାଟା ପାୱାର ଏବଂ ଲୋକଙ୍କୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପକଉଛେ, ପଇସା ନଦେଲେ ଲାଇଟ୍ କାଟି ଦଉଛି। ଏ ଅନ୍ୟାୟ ବିରୋଧରେ ଏ ବନ୍ଦ। ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ଯେନ୍ ଆକାରରେ ଗରିବ, ଦଲିତ, ବଞ୍ଚିତ, ଶୋଷିତ ଲୋକମାନେ ଅନଲାଇନ୍ ସେଣ୍ଟରକେ ଆସୁଛନ୍, ଟଙ୍କା ଆଦାୟ କରୁଛେ ଏ ସରକାର ଏବଂ ତାଙ୍କର ଯେ ରକ୍ତ ଶୋଷଣ କରୁଛେ, ସେ ନୀତିରେ ଏ ବନ୍ଦ ଡାକରା। ସରକାର ଯଦି ସସାହସ ଅଛି, ପଲ୍ୟୁସନ୍ ଯଦି ବୋଲିକରି ଭାବୁଛନ୍, ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ମାନଙ୍କୁ ଫାଇନ୍ କରୁନ୍, ପେନାଲ୍ଟି କରୁନ୍, ବନ୍ଦ କରୁନ୍। କ୍ରସର ମାନକେ ବ୍ଲାଷ୍ଟିଂ ହଉଛେ, ସେଟା ବନ୍ଦ କରୁନ୍, ସସାହସ ଅଛି ବୋଲେ। ତ ଏ ବନ୍ଦ ସମ୍ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛେ, ସାଧାରଣ ଜନତାଙ୍କର ସମର୍ଥନ, ଅଫିସ ପତ୍ର ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ।
ଗରିବ ଖଟିକିଆ ମେହନତିମାନଙ୍କୁ ଯେଉଁ ଶୋଷଣ କରୁଛନ୍ତି, ନୂଆ ଆଇନ ପରିବର୍ତ୍ତନ କରୁଛନ୍ତି, ଯେଉଁ ଲେବର କାର୍ଡ଼ଧାରୀମାନେ ଯେନ୍ ଅଛନ୍ତି, ଶ୍ରମିକମାନଙ୍କୁ ଯେ କାର୍ଡ଼ ଦିଆଯାଇଛି, ସେଥିରେ 12 ଗୋଟି ବର୍ତ୍ତମାନ ସରକାର ନିୟମ ରଖିଛନ୍ତି। ସେ ଭିତରେ ବର୍ତ୍ତମାନ ଭଲ ଭାବରେ ଦେଉନାହାନ୍ତି। ଦୁଇ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ ତିନିଟାକେ ଛାଡ଼ିଦେଲେ, ବର୍ତ୍ତମାନ ଆଠଟା କି ନଅଟା ଦାବି କୌଣସି ସରକାର ଗରିବମାନଙ୍କୁ ଦେଉନାହାନ୍ତି। ତାର ଉଦ୍ଦେଶ୍ୟରେ ତାପରେ ପାଚିକା ସହାୟିକାମାନଙ୍କୁ ଯେନ୍ ଦୈନିକ ସର୍ବନିମ୍ନ ମଜୁରୀ ଦେଉନାହାନ୍ତି, ଦିନକୁ 100 ଟଙ୍କା ଦେଉଛନ୍ତି। ସରକାର ଭତ୍ତାକୁ ଏବେ 3500 ଟଙ୍କା ଦେଲେଣି, କେବଳ ସେ ପାଚିକା ସହାୟିକାମାନଙ୍କୁ କାହିଁକି ବର୍ତ୍ତମାନ ସରକାର 100 ଟଙ୍କା ଦେଉଛନ୍ତି? ତାର ପ୍ରତିବାଦ ଆଜି କରାଯାଉଛି। ତାପରେ ଆମର କୃଷକମାନଙ୍କୁ ସରକାର ଯେ କଟନୀ ଛଟନୀ କରୁଛନ୍ତି, ସେଟା କଟନୀ ଛଟନୀ ବି ବର୍ତ୍ତମାନ ନେଇ କରବାର କଥା। ଚାଷୀକୁ କାହିଁକି ସେମାନେ 3 କିଲୋ 4 କିଲୋ କାଟୁଛନ୍ତି? ସେଟା ନ କାଟବାର କଥା। ବସ୍ତା ପାଇଁ 1 କିଲୋ କାଟବାର କଥା, ସେଠି 3 କିଲୋ 4 କିଲୋ କାଟି ଦେଉଛନ୍ତି, ସେଟା ବି ନେଇ କାଟବାର କଥା। ସେ ଚାଷୀ ମାରଣା ନୀତି କରୁଛନ୍ତି ସରକାର, ତାର ପ୍ରତିବାଦ କରାଯାଉଛି।
ନାଟ କମଲଲୋଚନ ଭୋଇ, ଆମର AITUC Balangir district member. ଆମେ 12 ଘଣ୍ଟିଆ ବନ୍ଦ ଡାକରା ଆଜି ସାରା ଭାରତରେ ଦିଆହେଇଛି। ଆଜି ଶ୍ରମିକ ଯେନ୍ମାନଙ୍କର ନୂଆ ଆଇନ ପରିଣତ କରିଛି, ଚାରୋଟି ଶ୍ରମ କୋଡ଼ ଯେନ୍ ନୂଆ ଆଇନ କରିଛନ୍ତି, ସେଥିପାଇଁ ଆମର ଶ୍ରମିକ ଶ୍ରେଣୀମାନଙ୍କୁ ଯେନ୍ ପ୍ରକାର ଶୋଷଣ ନୀତି ଚାଲିଛି, ଯେନ୍ ଛଟେଇ ହଉ କିମ୍ବା 8 ଘଣ୍ଟା ବଦଳରେ 9 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଯେନ୍ ଡ୍ୟୁଟି ମନମୁଖୀ ଯେନ୍ ମାନେ ବଡ଼ ବଡ଼ ମାଲିକମାନେ ଦେଉଛନ୍ତି, ଅନେକ ଶ୍ରମିକମାନେ ଯେନ୍ ପ୍ରକାର ଶୋଷଣ ହେଉଛନ୍ତି, ସେଥିରେ ଆମେ ଆନ୍ଦୋଳନ ଚାଲିଛି।
ବିସି ବେଲପଡ଼ା ଆରୁ ଆମର ପାଚିକା ମାନେ ଶହ ଶହ ପିଲାକୁ ଯେନ୍ଟା ଆମେ କର୍ମଚାରୀ କରୁଛୁଁ ଯେ ସରକାର ଆମକେ କିଛି ଚିହ୍ନି ନି ପାରବାର୍। ଗୋଟେ ଆମକେ 100 ଟଙ୍କାର କାମ ଆମକେ ମଜୁରୀ ଯାଇ ପାରୁଛୁ କି ଆମେ କେନେ? ଆମକେ 100 ଟଙ୍କା ମଜୁରୀ ଯେନ୍ ଦଉଛେ ଯେ ଆମେ 100 ଟଙ୍କା ମଜୁରୀ ଯାଇ ସେଟା ଶହ ଶହ ଟଙ୍କା ମଜୁରୀ ଗଲେ ଆମେ ପାଏତୁ। ଆମେ 100 ଟଙ୍କା ନେ ଦିନ ଗୋଟେ ଖଟୁଛୁ। ଆମେ ସେତେ 600 ପିଲାକେ ଯେନ୍ ଆମେ ପରସି କରି କାଟେ ଝାଟିନେ ରାନ୍ଧି କରି ଆମେ ପରସୁଛୁ। ଆମକେ ସରକାର କାଁଟା ବୁଝଲା? ଆମକେ କିଛି ନି ବୁଝବାର୍। ଆମକେ ଆମେ କେତେ ପରିଶ୍ରମ କରି ଆମେ ଦିନ ସାରା ସେନେ ଖଟୁଛୁ। ଆମକେ ବେଶୀ ନି ହେଲେ ବି ତ ଆମକେ ଦିନକେ 400 କି 500 ଟଙ୍କା ମଜୁରୀ ଦେବାର କଥା ସରକାର। ଆମକେ 100 ଟଙ୍କା ମାତ୍ର, ଆମେ 8 ଅଣାରୁ କାମ କରୁଛୁ, ଏଛନ୍ 100 ଟଙ୍କା ମାତ୍ର। ଏଛନ୍ ସରକାର ଆମକେ ଚିହ୍ନି ପାରିଲେ ଯେ 100 ଟଙ୍କାଟା ଆମକେ ଦେବାର୍ ଲାଗି ତ ଏ ଲୋକେ ହିମ୍ମତ ହେଲା କେ କି ସରକାର ଆମକେ ଜାନଲା କେ? ପବ୍ଲିକ କେ ସେନେ ସୁଭଦ୍ରା ଟଙ୍କା 5000 ଲେଖା ପବ୍ଲିକ କେ ବୁଲେଇ ପାରିଲେ ସରକାର। ଆମେ ମେହନତ କରି କରି ସେନେ ଦିନ ସାରା ରହିପାରିଲୁ, ଆମକେ ସରକାର ବୁଝି ନି ପାରିଲେ ବୋଲେ ଆମେ ସେଥିର୍ଲାଗି ଆମେ ଆଇଛୁ ଏଇଟା ରୋଡ କେ କଭର କରି ଦାବି କରି। ଆମକେ ସରକାର ଆମକେ ନିଚେ ଆମକେ 400 କି 500 ଟଙ୍କା ଆମକେ ମଜୁରୀ ଦେବାର କଥା। ଆମେ ଯେନ୍ ହଁ ଲାଗୁ କରୁ ସରକାର, ଆମକେ 500 ଟଙ୍କା ଆମକେ ସେ ଲାଗୁ କରୁ ସରକାର ଆମକେ ଦିନକେ।
ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦେଶ ଲାଇଭ୍।